ସେ ସୁର ମହାନ୍ତି।
କଣ କହିଲୁ? ସୁର ମହାନ୍ତି ଯେ ମୋ ପରିବାରକୁ ଛାରଖାର କରିଦେଲା, ମୋ ପରିବାରକୁ ମତେ ଅଲଗା କରିଦେଲା। ହଁ।
ତୋ ପରିବାର ପୁଣି?
ହଁ ରେ ବଦ୍ରି, ମୋ ପରିବାର। ସେଦିନ ତୁ ଯାହା ଆଗରେ ବିଧବା ସଜେଇଦେଲୁ, ସେ ହେଉଛି ମୋ ଶଙ୍ଖା ସିନ୍ଦୁର, ଆଉ ମୋ ରାଜର ଝିଅ ହେଉଛନ୍ତି ମୋ ପୁଅ ଝିଅ।
ଆଉ ମୁଁ
ତତେ ଦୁନିଆ ଆଗରେ ମଣିଷ କରିବା ପାଇଁ ମାର ଭୂମିକା ଅଭିନୟ କରୁଥିଲି ରେ।
ଏ ମମି, ଏ ମମି, ଆଲୋ ଏ, ସେଇଦିନ ତୋ ସ୍ୱାମୀ ହାତରେ ତୋ ମଥାରୁ ସିନ୍ଦୁର ଆଉ ହାତରୁ ଶଙ୍ଖା, ହେଲେ ତଥାପି ତୁ ଚୁପ୍ ରହିଲୁ। ଏ ମମି, ଆଲୋ କାହିଁକି, କଣ ପାଇଁ?
ଖାଲି ତୋରି ଖୁସି ପାଇଁ ରେ, ତୋରି ଖୁସି ପାଇଁ, ସବୁ ତୋରି ଖୁସି ପାଇଁ ମୁଁ ସବୁ ସହିଗଲି ରେ। ମୋର ଜନ୍ମ କଲା ମୋ ଛୁଆ ଗୁଡ଼ାକୁ ମା ଛଉଣ୍ଡ କରିଦେଲି। ଆଉ ସେଦିନ ଯଦି ମୁଁ ସଧବାରୁ ବିଧବା ହେଇନଥାନ୍ତି, ତୋ ଖୁସିଟା ପାଣି ଫୋଟକା ପରେ ଫାଟି ଯାଇଥାନ୍ତା ରେ ବଦ୍ରି।
ଏ ମା, ତମେ ନାରୀ ନା ଦେବୀ?
ସେଦିନ ଆମ ଘରେ ମୋ ବାପାଙ୍କ ସହିତ।
ନା ନା, ସେ ତମ ବାପା ନୁହନ୍ତି, ସେ ମୋ ସ୍ୱାମୀ, ମୋ ରାଜୁର ବାପା। ସେ ତୁମ ବାପାଙ୍କର ଅଭିନୟ କରୁଥିଲେ।
ଓ ମାଇ ଗଡ୍, ଏ କଥା ଶୁଣିବା ପରେ ମୋ ମୁଣ୍ଡ କଣ ହେଇଯାଉଛି।
ବିଭାଗ, ସେ ହାରାମଜାଦା ସୁର ମହାନ୍ତି ଚାଲିଯିବ, ସେ ବାଷ୍ଟାର୍ଡଟାକୁ ଅଟକେଇବାକୁ ଚେଷ୍ଟା କର।
ଚାଲ ବଦ୍ରି, ଚାଲ।
ମୁଁ ପ୍ରଥମେ ମୋ ମମି ମଥାରେ ସିନ୍ଦୁର ଦେଇ ସାରିଲା ପରେ। ଚାଲ ମମି, ଚାଲ।
ନାଇଁ, ଯାହା ପାଇଁ ମୋ ପରିବାର ଛାରଖାର ହେଇଗଲା, ମୋ ଜନ୍ମ କଲା ଛୁଆ ମା ଚଣ୍ଡ ହେଇଗଲେ, କହ, ତୁ ତାରି ରକ୍ତ ଆଣି ମତେ ସିନ୍ଦୁର କରିଦେବୁ, ଆଉ ତାରି ରକ୍ତ ଆଣି ମତେ ସିନ୍ଦୁର ସଜେଇଦେବୁ? ଶୋଧିବୁ ତ ମାର ଋଣ ଶୋଧି ପାରିବୁ?
ହଁ ମମି, ମୁଁ ତ ପାଦ ଛୁଇଁ ଶପଥ କରୁଛି, ସେ ବାଷ୍ଟାର୍ଡ ସୁର ମହାନ୍ତି ରକ୍ତରେ ତୁ ସିନ୍ଦୁର ପିନ୍ଧିବୁ, ସିନ୍ଦୁର।
ହେ ଭଗବାନ, ଏ ତୁମର ବିଚାର ପ୍ରଭୁ, ଏ କଣ ତୁମର ବିଚାର? ଜୀବନ ସାରା ପିଲାମାନଙ୍କୁ ମା ବାପା ଛେଉଣ୍ଡ କରି ରଖିଲୁ, ଶେଷରେ ମୋ ପିଲାଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲୁ।
ଏଇ ଘରେ କାକା କାକା ବୋଲି କେତେ ଅଜଟ କରୁଥିଲା। ଛୋଟବେଳୁ ତମେ ଦି ଜଣ ତାଙ୍କୁ ଛାଡ଼ି ଚାଲିଗଲ ବୋଲି ସେ ଅଭିମାନ କରି କେତେ କଣ କହିଯାଉଥିଲା।
ସପନା,
ଆଉ ଟିକିଏ ପରେ ତା ପାଟିଟା ଚୁପ୍ ହେଇଯିବ, ଏ ଦୁନିଆଟା ଅନ୍ଧାର ହେଇଯିବ।
ଏ ସପନା, ଆରେ ମୋ ପୁଅ ଫାଶୀ ଖୁଣ୍ଟ ଯିବା ପୂର୍ବରୁ ମତେ ଥରେ ତା ପାଖକୁ ନେଇଯା।
ମୁଁ ତାକୁ ଥରେ ଜାବୁଡ଼ି ଧରି ଦେଖିଥାନ୍ତି।
ନାଇଁ ରେ, ତାକୁ ପରା ଫାଶୀ ଅର୍ଡର ଦିଆ ସରିଛି, ଆମେ ତାକୁ କେହି ଦେଖା କରିପାରିବାନି।
ନାଇଁ, ମୋ ପୁଅକୁ ମୁଁ ଦେଖା କରିବାକୁ ଯିବି। ହଁ, ଦେଖା କରିବାକୁ ଯିବି।
ସରବା,
ଇଚ୍ଛା ଥିଲା ମୋ ବାପା ବୋଉଙ୍କୁ ଥରେ ଦେଖିବାକୁ, ତାଙ୍କ କୋଳରେ ଶୋଇ ଗେଲ ହବାକୁ। ହେଲେ ସେ ଖୁସି ଟିକକ ବିଧାତା ମୋ ଠାରୁ ଚଢେଇ ନେଲା। ଏ ବାପା, ତମେ କଣ ମତେ ତମ କୋଳକୁ ପାଛୋଟି ନବନି?
ଆରେ ରାଜୁ, ମୋ କୂଳ ଖୁଆ, ଆରେ ମୁଁ ତତେ ପାଛୋଟି ନେବିନି ରାଜୁ। ଆରେ ରାଜୁ, ଆରେ ତୁ ଆସିଛୁ ବିଭାଗ, ଆରେ ତୁ ଆସିଛୁ। ଆରେ ଯା ରେ, ମୋ ରାଜଟାକୁ ଫାଶୀ ଅର୍ଡର ହେଇଯାଇଛି ରେ, ଯା ତାକୁ ମୋ ପାଖକୁ ଫେରେଇ ଆଣରେ। ଏ ବିଭାଗ, ମୁଁ ତାକୁ ଜାବୁଡ଼ି ଧରି ଦେଖିବାକୁ ଇଚ୍ଛା ହଉଛି ରେ ବିଭାଗ।
କଣ ହେଇଛି? କଣ ହେଇଛି ମୋ ପୁଅର?
ସାରି, ଆମ ପୁଅକୁ ଫାଶୀ ଅର୍ଡର ହେଇଯାଇଛି ଲୋ।
ନାଇଁ, ତମେ ମିଛ କହୁଛ, ତମେ ମିଛ କହୁଛ, ତମେ ମିଛ କହୁଛ।
ନାଇଁ ଲୋ ସାରି, ମୁଁ ମିଛ କହୁନି।
ନାଇଁ
ସେଦିନର ଦୁଃଖଠୁ ଆଜିର ଦୁଃଖ ବଢି ଯାଇଛି ଲୋ ସାରି।
ନାଇଁ, ମୋ ପୁଅର କିଛି ହବନି, ମୋ ପୁଅର କିଛି ହବନି। ମୁଁ ତାକୁ ଏ ପଣତ କାନିରେ, ମୋ ପଣତ କାନିରେ ତାକୁ ଘୋଡ଼େଇ ଦେବି, ଘୋଡ଼େଇ।
ମମି, ତମେ ଜମା ବ୍ୟସ୍ତ ହୁଅନି, ଆମେ ସମସ୍ତେ ଯିବା, ରାଜୁ ଭାଇକୁ ଜେଲ ଖୁଣ୍ଟରୁ ଫେରେଇ ଆଣିବା।
ଭାଉଜ, ଭାଉଜ, ତମେ ଆସିଛ। ସେଇଦିନଠୁ ସରବ ଭାଇକୁ ସହରକୁ ଖୋଜିବାକୁ ଯାଇଛ ଯେ, ହେଲେ ସେଇଦିନଠୁ ତମକୁ ଦେଖି ହଉନି।
ସେଇଥିପାଇଁ ମୁଁ ଦୋଷୀ। ସେଇଦିନ ଏ ହତଭାଗାଟା ମରି ଯାଇଥିଲେ ଆଜି ସମସ୍ତଙ୍କ ଗୋଡ଼ରେ ବେଡ଼ି ହେଇ ବନ୍ଧା ହେଇନଥାନ୍ତା। ସେଇଥିପାଇଁ ଦୋଷୀ ମୁଁ। ଏ ଘରର ପରିବାରର ହସ ଖୁସିକୁ ମୁଁ ମାଟିରେ ମିଶେଇ ଦେଇଛି। ସରବା ଅଙ୍କଲ, ଏଇ ନିଅନ୍ତୁ, ଏ ନିଅନ୍ତୁ ସରବା ଅଙ୍କଲ, ମୋ ମମିକୁ ମୁଁ ଆପଣଙ୍କ ପାଖକୁ ଫେରେଇ ଦଉଛି।
ମୁଁ ଆସୁଛି ବାବା, ନହେଲେ ସେ ସୁର ମହାନ୍ତି ଫେରାର ହେଇଯିବ, ଆମେ ସବୁ ବର୍ବାଦ ହେଇଯିବା, ବର୍ବାଦ।
ଭାଇ, ମୋ ଭୁଲ ପାଇଁ ମୁଁ ଅନୁତାପ କରୁଛି, ମତେ ତମେ କ୍ଷମା କରିଦିଅ।
ଆରେ ତୁ ମୋ ସାନ ଭାଇ ହେଇ ବଡ଼ ଭାଇ କ'ଣ ଦୋଷ ଧରିବି? ବରଂ ତୁ ମୋ ସହିତ ଚାଲ, ନହେଲେ ଆମ ଘର ବାଡ଼ି ଫ୍ୟାକ୍ଟ୍ରି ଦଲି ନେଇ ସେ ଫେରାର ହେଇଯିବ।
ଚାଲ ଭାଇ ଚାଲ।
ଏ ରୋଜି, ଆଉ ଠିଆ ହେଲୁ କାହିଁକି ମା? ଯା ଯା, ତୋ ବାପା ମା କୂଳକୁ ଚାଲି ଯା।
ହରେ ମା, ତୁ ଚିହ୍ନି ପାରୁନି କିରେ ମା? ତୋ ବାପା ମା। ଆରେ ମା, ତମ ମାନଙ୍କୁ ମଣିଷ କରିବା ପାଇଁ ଆମେ ପରା ଗୋଟିଏ ମଣିଷ ହାତରେ ବନ୍ଧା ପଡି ଯାଇଥିଲୁ। ହରେ ମା, ଆମ କୂଳକୁ ଥରେ ଆ।
ଆଲୋ ମା, ସବୁ ବନ୍ଧନକୁ ପଦାରେ ପକେଇ ତୋ ପାଖକୁ ଫେରି ଆସିଛୁ ମା। ଆ ମା, କୋଳକୁ ଆ ମା।
ହେଇଗଲା, ସବୁ ବନ୍ଧନ ସୁତା ଖିଅ ଯୋଡ଼ି ହେଇଗଲା। ହେଲେ ବଗିଚାରୁ ଗୋଟେ ଫୁଲ କୁଆଡ଼େ ହଜିଗଲା। ସରିଯିବ, ଆଉ ଉଳିକ ପରେ ମହାଭାରତ ଯୁଦ୍ଧ ସରିଯିବ। ଆଉ ସେ ଯୁଦ୍ଧ ଶେଷ କରିବି ମୁଁ।
ତମେ ଶେଷ କରିବ?
ହଁ, ମୁଁ ଶେଷ କରିବି। ସେ ସୁର ମହାନ୍ତି ମୋ ଠାରୁ ଖେଳ ଆରମ୍ଭ କରିଥିଲା, ଆଉ ସେ ଯୁଦ୍ଧ ଶେଷ କରିବି ମୁଁ। ହଁ ହଁ, ମୁଁ।
ପାଗଳ ବାବା।
ମୁଁ ଆଜି ମୋ ଭଉଣୀର ସୁଖ ଶାନ୍ତି ଫେରେଇ ଦେବାକୁ ଯାଇ ଆଜି ହସି ହସି ଫାଶୀ ଖୁଣ୍ଟକୁ ଯାଉଛି। ସେଇଥିପାଇଁ ମୁଁ ଆଜି ବହୁତ ଖୁସି। କେବଳ ମନରେ ଏତିକି ଦୁଃଖ ରହିଗଲା, ମୁଁ ମରିବା ପୂର୍ବରୁ ମୋ ଅଞ୍ଜଳିକୁ ଦେଖି ପାରିଲିନି, ମୋ ବାପା ମାଙ୍କ ପରଶ ପାଇପାରିଲିନି। ଯୋଉ ଦୁଃଖୀ ମଣିଷଟା ନିଜ ସୁଖକୁ ତିଳ ତିଳ କରି ଜାଳି ଆମକୁ ମଣିଷ କଲା, ତା ପାଦ ଧୂଳି ଟିକେ ନେଇ ପାରିଲିନି।
ରାଜୁ, ହେ ରାଜୁ,
ଆଉ କାହିଁକି ଆସିଛ ତମେ? କଣ ଏ ଜିଅନ୍ତା ଶବଟାକୁ ତାଚ୍ଛଲ୍ୟ କରିବାକୁ? ତମେ ତ ମତେ ସେଇ ଦିନଠୁ ମାରି ଦେଇଥିଲ, ଯୋଉ ଦିନଠୁ ମତେ ଭୁଲି ଅନ୍ୟର ଶଙ୍ଖା ସିନ୍ଦୁରକୁ ଆପଣେଇ ନେଲ।
ହେ ରାଜୁ, ଶଙ୍ଖ ସିନ୍ଦୁର ପିନ୍ଧିଦେଲେ କିଏ କଣ କାହାର ସ୍ତ୍ରୀ ହେଇଯାଏ? ନାହିଁ ରାଜୁ, ମନର ମିଳନ ହଉଛି ବାହାଘର। ସେଦିନ ବଦ୍ରି ମତେ ପ୍ରସାଦ ଚକୁଡ଼ିଲା ଭଳି ମଉଳିଲା ଫୁଲକୁ ସତେଇ ଦେଇଥିଲ। ତମେ କୁହ, ତମେ କୁହ ରାଜୁ, ଏ ମଉଳିଲା ଫୁଲଟା କଣ ପବିତ୍ର ଦେବତା ସ୍ଥାନରେ ଲାଗିପାରିବ?
ଆରେ ମୁଁ ତ କହୁଛି, ସେ ମଉଳା ଫୁଲଟାକୁ ମୁଁ ଆପଣେଇ ନେଇଥାନ୍ତି। ତୁମ ମନରେ ବସା ବାନ୍ଧିଥିବା ଦେବତା ଜଣକ ଆପଣେଇ ନେଇଥାନ୍ତା।
ତମେ ସିନା ଆପଣେଇ ନେଇଥାନ୍ତ, ଖୁସିରେ ଗୌରବ ହେଇ ରହିଥାନ୍ତ, ହେଲେ ମୁଁ ଜିଅନ୍ତା ଶବଟେ ହେଇ ସବୁବେଳେ ଛଟପଟ ହେଇ ମରିଥାନ୍ତି।
ବରଂ ମୁଁ ଏତିକି କହିବି, ତମେ ଅନ୍ୟକୁ ବାହା ହେଇ ଠିକ କରିଛ।
ରାଜୁ,
ନଚେତ ମୁଁ ଫାଶୀ ପାଇଗଲା ପରେ ତୁମ ବିଧବା ବେଶ ଦେଖି ମୁଁ ଆରପାରିରେ କେବେ ବି ଶାନ୍ତି।
ରାଜୁ, ତମକୁ ମୁଁ ଫାଶୀ ହେବା ପାଇଁ ଦେବିନି। ଜିଇଁଚେ ଯଦି ଏକାଠି, ମରିବା ଯଦି ଏକାଠି।
ଆରେ ଆମ ବାଟ ପରା ଅଲଗା ହୋଇସାରି। ଏ ଜନ୍ମ ନୁହେଁ, ଆର ଜନ୍ମକୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଆମ ସମ୍ପର୍କ ଅତୁଟ ଥାଉ।
ନାଇଁ ରାଜୁ,
ସମୟ ହେଇଗଲା, ଶୀଘ୍ର ଆସ।
ନାଇଁ ରାଜୁ, ମୁଁ ତମକୁ କୁଆଡ଼େ ଛାଡ଼ିବିନି, ମୁଁ ତମକୁ କୁଆଡ଼େ ଛାଡ଼ିବିନି।
ଯାଅ, ତୁମ ସାକ୍ଷାତ କରିବା ସମୟ ସରିଯାଇଛି।
ନାଇଁ ରାଜୁ,
ଆରେ ଯାଅ, ଆରେ ଯାଅ ପରା କହୁଛି।
ନାଇଁ ରାଜୁ, ମୁଁ ଏ ଧନ, ତତେ ମୁଁ ସେଦିନ ଏତେ ପାଖରୁ ପାଇବି ଚିହ୍ନି ପାରିନଥିଲି ରେ। ଆଜି ଯେତେବେଳେ ଜାଣିଲା ବେଳକୁ ସବୁ ଓଲଟ ପାଲଟ ହେଇଯାଇଛି।
ତୁ କଣ ମୋ ମା?
ହଁ ରେ ପୁଅ, ମୁଁ ତୋର ସେ ହତଭାଗିନୀ ମା।
ଆଜି ଆଉ କାହିଁକି ଆସିଛ? କଣ ଏ ଜିଅନ୍ତା ଶବଟାକୁ ଧରି ବାଉନି ବାଉନି କାନ୍ଦିବାକୁ? ତମେ ତ ଆମକୁ ସେଦିନ କୁଆଡ଼େ ଛାଡ଼ି ଚାଲିଗଲ, ଆଉ ଫେରିଲନି। ମାର ମମତା କଣ ପାଇଲୁନି। ଆଜି କାହିଁକି ଏ ମମତା?
ଆରେ ରାଜୁ, ସେଦିନ ଆମର ଭୁଲ ନଥିଲା ରେ, ସେଦିନ ଭୁଲ ଥିଲା ଆମ ଭାଗ୍ୟର। ସେଦିନ ଭୁଲ ଥିଲା ସମୟର। ଆରେ ଆମେ ପରା ସମୟର ଦାସ, ସିଏ ଯେଣିକି ଟାଣଇ ଆମେ ସେଇଠିକି ଯାଉ। ଆରେ ବାବା, ମୋ କୂଳକୁ ତୋରା।
ନା, 20 ବର୍ଷ ହେଲା ବାପା ମାର ସ୍ନେହ ମମତା କଣ ଜାଣିନି। ଆଜି କାହିଁକି ସେ ସ୍ନେହ ମମତାରେ ମତେ ବାନ୍ଧି ଦଉଛ?
ରାଜୁ,
ଆରେ ସେ ପାଖେ ପୁରା ଯମକାଳ ପାଶ ଧରି ଜଗି ବସିଛି। କାହିଁକି ମତେ ବଞ୍ଚିବାର ଲୋଭ ଦେଖାଉଛ?
ଆରେ ବାପା, ମୋ କୂଳକୁ ତୋରା।
ଆରେ ରାଜୁ,
ମୁଁ ଭାବିଥିଲି ଆଜି ଏ କଣ ସବୁ ହେଇଗଲା। ଆରେ ତୁ କାହିଁକି ମଣିଷ ମାରିଲୁ?
କାକା, ଯେଉଁ ରାଜୁ ପିମ୍ପୁଡ଼ିଟିଏ ମାରିଦେଲେ ମନ ଦୁଃଖ କରି ବସେ, ସେ ରାଜୁ କଣ ମଣିଷ ମାରିପାରିବ?
ଆରେ ଆଉ କାହା ଦୋଷକୁ ମୁଣ୍ଡକୁ ନେଇ ତୁ ଆଜି ଫାଶୀ ଖୁଣ୍ଟକୁ
ନା, ମୁଁ କହିପାରିବିନି।
ତତେ କହିବାକୁ
ନା।
ହଁ, ତତେ କହିବାକୁ ପଡିବ।
ହଁ, ତତେ ସତ କହିବାକୁ ପଡିବ।
ମୋ ଗେଲି ଭଉଣୀ ରୋଜିର ବର। ରାଗରେ ସେ ଗାଣ୍ଡୁ ମହାନ୍ତିକୁ ମାରିଦେଲା। ତମେ କହିଲ, ମୁଁ ଥାଉ ଥାଉ ମୋ ରୋଜିର ସ୍ୱାମୀ ଫାଶୀ ଖୁଣ୍ଟକୁ ଚଢି ଯାଇଥାନ୍ତା, ମୋ ରୋଜିଟା ବିଧବା ହେଇଯାଇଥାନ୍ତା। ମୁଁ କଣ ଭାଇ ଏସବୁ ଦେଖିପାରିଥାନ୍ତି? ସେଇଥିପାଇଁ ମୁଁ ନିଜକୁ ନିଜେ ବଳି ପଡ଼ିଗଲି।
ଆରେ ରାଜୁ, ଆରେ ତୁ ମଣିଷ ନା ଭଗବାନ ରେ?
ଆରେ ରାଜୁ, ଆରେ ଅନ୍ୟର ଭୁଲକୁ ତୁ ମୁଣ୍ଡ ଉପରକୁ ନେଇ ନିଜର ଜୀବନ ଦୀପଟାକୁ ନିଜ ହାତରେ ଲିଭେଇ ଦେବାକୁ ବସିଛୁ।
ମୋ ହାତରେ ଅନ୍ୟ କିଛି ବାଟ ନଥିଲା ବାପା। ଆଜି ମୁଁ ଫାଶୀ ଖୁଣ୍ଟକୁ ଯାଉଛି ବୋଲି ମୋ ମନରେ ଟିକେ ବି ଦୁଃଖ ନାହିଁ।
ରାଜୁ,
ଆରେ ରାଜୁ,
ଦେଖ ଦେଖ, ମୁଁ କେମିତି ହସୁଛି।
ଆରେ ମୁଁ ପରା ତୋର ମା। ତୋ ଠାରୁ 20 ବର୍ଷ ଦୂରରେ ରହିଲେ ବି ମୁଁ ତୋର ହସ କୋଉଟା କାନ୍ଦ କୋଉଟା କଣ ଜାଣିପାରିବିନି। ତୁ ମତେ ଠକି ଦଉଛୁ ନା? ତୁ ମତେ ଠକି ଦଉଛୁ ନା?
ନାଇଁ ଲୋ ବୋଉ, ମୁଁ କାହାକୁ ଠକି ଦଉନି ଲୋ, ବରଂ ମୁଁ ନିଜକୁ ନିଜେ ଠକି ହେଇଯାଇଛି।
ନାଇଁ ନାଇଁ ରାଜୁ,
ଆସାମୀ ଫାଶୀ ଖୁଣ୍ଟକୁ ଯିବା ସମୟ ହେଇଗଲା, ତାକୁ ଶୀଘ୍ର ଦିଅ।
ନାଇଁ ରାଜୁ, ମୋ ରାଜୁ କିଛି ହବନି, ମୋ ରାଜୁ କିଛି ହବନି। ମୋ ରାଜୁ ମତେ ଫାଶୀ ଦିଅ, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ନାଇଁ ନାଇଁ ଜୋସେଫ, ନାଇଁ ଜୋସେଫ, ମୋ ପୁଅ ବଦଳରେ ମତେ ଫାଶୀ ଦେଇ ଦିଅନ୍ତୁ। ମୁଁ ହସି ହସି ମୋ ଫାଶୀ ଖୁଣ୍ଟରେ ଝୁଲିବି।
ନାଇଁ ଜୋସେଫ, ମୋ ଆଖି ଆଗରେ ମୋ ରାଜୁକୁ ମାରିଦେଲେ ମୁଁ ଜମା ସହିପାରିବିନି। ତମେ ମତେ ଫାଶୀ ଦେଇଦିଅ ଜୋସେଫ, ତମେ ମତେ ଫାଶୀ ଦେଇଦିଅ।
କେହି ଶୁଣିବେନି ଏଠି। ଯମ ପାଞ୍ଜିରେ ଯା ନାଁରେ ଛକି ପଡ଼ିଗଲାନି, ଯେତେ ଚେଷ୍ଟା କଲେ ବି ତାକୁ କେହି ବଞ୍ଚେଇ ପାରିବେନି।
ନାଇଁ ନାଇଁ, ମୁଁ ତତେ କୁଆଡ଼େ ଛାଡ଼ିବିନି। ମୁଁ ତତେ ବଳଦ କାଠରେ ଘୋଡ଼େଇ ରଖିବି। ମୁଁ ତତେ ମୋ ବଳଦ କାଠରେ ଘୋଡ଼େଇ ରଖିବି ରାଜୁ।
ନାଇଁ ଲୋ ବୋଉ, ତତେ ଦେଖିଲା ପରଠୁ ମତେ କାହିଁ ବାହାର ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ମତେ ଆଉ ତୁ ସେ ସ୍ନେହ ମମତାରେ ବାନ୍ଧି ଦେ ନା ଲୋ,
ରାଜୁ,
ମତେ ଯିବାକୁ ଦେ।
ରାଜୁ, ରାଜୁ, ରାଜୁ।
ରାଜୁ।
ରାଜୁ, ଆରେ ସେଦିନ ଯେମିତି ଦେବତୀ କଳାକାନୁଙ୍କ ଫେରିବା ପଥକୁ ଚାହିଁ ରହିଥିଲେ ରେ ରାଜୁ, ତୋ ମା ସେ ତୋର ଫେରିବା ପଥକୁ ଚାହିଁ ରହିଥିଲା ରେ। ଆରେ ଧନ, ତୋ ମା କୋଳକୁ ଗୁରୁଟି ଗୁରୁଟିଆ। ଆରେ ଧନ।
ସେହି କାଳ ଏଡ଼େ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛିଲେ ବକଚାରକି ପାଚଲା ଦେବଟି ଦାରୁଣ ଦୁଃଖରେ ତୁମର, ଦେବଟି ଦାରୁଣ ଦୁଃଖ। ଭଜୁକି ରାମ ନାମରେ ତୁମର, ଜପୁକି ରାମ ନାମ।
ବଡ଼ ଦାରୁଣ ରେ, ନ ଜାଣଇ ଦୁଃଖ ସୁଖରେ କୁମର, ନ ଜାଣଇ ଦୁଃଖ ସୁଖ। ବାଛିଲେ ମକଚା ରଖିବ ପାଚେରା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ବାବୁ, 4 ଦିନ ହେଲା ମୁଁ କିଛି ଖାଇନି। କ'ଣ ମୁଠେ ଦବ? ପେଟଟା ପୁରା ଜଳି ପୋଡ଼ି କ'ଣ ହେଇଯାଉଛି। ଦିଅ ବାବୁ, ଭିକ୍ଷା ଗଣ୍ଡେ ଦିଅ, ଦିଅ।
ମିଳିବ, ମିଳିବ, ଏତେ ଯେ ଖାଇବାକୁ ମିଳିବ, ଜୀବନ ସାରା ତୋ ପାଟିରୁ କେବେ ଝଡ଼ିବନି।
କିଏ ବାବା ତମେ?
ତୋ ବାପା ବେ।
ତମେ ବଞ୍ଚିଛ ବାପା?
ତୋ ଅଭିନୟ ବହୁତ ହେଇଗଲା ସୁର ମହାନ୍ତି, ଆଜି ତୁ ମରିବୁ, ତୋ ପରି ଦୁର୍ଯ୍ୟୋଧନର ଜାନୁ ଭଙ୍ଗ ହବ। ହଁ ବେ ସାମ୍ବାଦିକ, ସେଦିନ ମାରି ଦେଇଥିଲୁ ବୋଲି ଆଜି କଣ ମାରିଦେବୁ? ପେପରରେ ସବୁ କଳାକାରନାମାକୁ ପର୍ଦ୍ଦାଫାଶ କରିବା ପାଇଁ ମୁଁ ପାଗଳର ଅଭିନୟ କରୁଥିଲି।
ତମେ କିଏ?
ଆଚା ଲାଗିଲେ ଦେବୀ ପ୍ୟାର, ବୁରା ଲାଗିଲେ ଛାରଖାନ। ওই শালা ডেঞ্জার ବଳିଆ ଚାମା।
ଆବେ ବଳିଆ ଚାମାର, ଏତେ ଦିନ ପର୍ଯ୍ୟନ୍ତ ତୁ କୁଆଡ଼େ ଯାଇଥିଲୁ? ଏ ଶଳାଟା ତୋ ପୁଅକୁ ମାରିଛି, ଏ ଶଳାଟାକୁ ତୁ ଶେଷ କରିଦେ।
ନାଇଁ ବେ, ମୋ ପୁଅକୁ ପାଗଳା ମାରିନି, ମାରିଛି ମୁଁ। ତୋ କଥାରେ ମୋ ପୁତାର ଠିକଣା ପାଇବା ପାଇଁ କେତେ କେତେ ନିରୀହ ଲୋକକୁ ମାରିଛି। ଶେଷରେ ମୋ ହାତରେ ମୋ ପୁତାକୁ ହଣା ଖୁଆଇଦେଲୁ ବେ ହାରାମଜାଦା। ମୁଇଁ ତୋତେ ଆଜି ଖଣ୍ଡ ଖଣ୍ଡ କରି ହାଣିଦେବି।
ନାଇଁ ବଳିଆ ଚାମାର।
ଏ ତ୍ରିକାଳ ବାବା ପରି ଦୁଷ୍କର୍ମ କର୍ମ କରି କେବେ ବଞ୍ଚିବାକୁ ଚେଷ୍ଟା କର ନ, ଭଲ ମଣିଷ ହୋଇ ବଞ୍ଚିବାର ଶିଖ। ନଚେତ୍ ଏ ତ୍ରିକାଳ ବାବା ପରି ତୁମ ଅବସ୍ଥା ବି ଠିକ ଏହା ହେବ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
କଥା ଦେଇଥିଲି ହବ ସଦ।
ଚାଲ ଭାଇ, ଫାଶୀ ଅର୍ଡର ହେଇଯିବ।
ଭାଇ, ଅନୁରାଗର ଆଜି ଫାଶୀ ତାରିଖ, ମତେ ସେଠିକି ନେଇ ଚାଲ। ମୁଁ ଜଜ୍ ସାହେବଙ୍କ ଆଗରେ ସବୁ ସତ କଥା ମାନିଯିବି। ରାଜୁ ଭାଇ ଗାଣ୍ଡୁ ମହାନ୍ତିକୁ ମର୍ଡର କରିନାହାନ୍ତି, ସେ ମର୍ଡର ମୁଁ କରିଛି।
ମମି, ଏ ନିଅନ୍ତୁ ମମି, ସେ ତମକୁ ତମ ସିନ୍ଦୁର ଫେରାଇ। ମୁଁ ଆଜି ତମକୁ ତମ ସିନ୍ଦୁର ଫେରେଇ ଦଉଛି ମା, ନିଅ ତମ ସିନ୍ଦୁର।
ଜଜ୍ ସାହେବ, ଜଜ୍ ସାହେବ, ସେଦିନ ରାଜୁ ଭାଇ ଗାଣ୍ଡୁ ମହାନ୍ତିକୁ ମର୍ଡର କରିନାହାନ୍ତି, ସେ ମର୍ଡର ମୁଁ କରିଛି। ଜଜ୍ ସାହେବ, ସେ ମର୍ଡର ମୁଁ କରିଛି। ମତେ ଫାଶୀ ଦେଇ ଦିଅନ୍ତୁ ଜଜ୍ ସାହେବ, ମତେ ଫାଶୀ ଦେଇ ଦିଅନ୍ତୁ।
ଅନୁରାଗ।
ଜୀବନ ବାଜି ଖେଳେ ଖେଳୁ ଖେଳୁ।
ପକ୍ଷୀ ଯେବେ ପଞ୍ଜୁରୀରେ ଗୀତ ବୋଲି କହେ, ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। କାଲି ଯିଏ ଥିଲା ଅତି ଆପଣାର, ଆଜି ହେଲା ସିଏ କାହିଁ ସ୍ୱାର୍ଥପର। କିଏ ବା କରିକି ମତେ ସୁଖ ଦବ? ଜୁଇରେ କାନ୍ଦୁଛି ଜିଅନ୍ତା ଶବ, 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 ଜୁଇରେ କାନ୍ଦୁଛି ଜିଅନ୍ତା ଶବ।